ହରସମା, ହାପି ହୋଲି।
ହାପି ହୋଲି।
ଆଉ କ'ଣ ଆଜି ଶାଗ ଫାଗ ରଖିଲେଣି? ଆଜି କ'ଣ ଶାଗର ଆଇଟମ୍ ଅଛି?
ହଁ।
ଏଇଟା କି ଶାଗ?
ପାଳଙ୍ଗ ଶାଗ।
ହୋଲିରେ ଆଜି ନାତି ଟୋକାକୁ କ'ଣ ଖୁଆଇବ?
ପାଳଙ୍ଗ ଛତୁ ପଲଉ।
ହଁ, ପାଳଙ୍ଗ ଛତୁ ପଲଉ। ମାନେ ପଲଉ ତ ମୁଁ ଖାଇଛି, କିନ୍ତୁ ପଲଉରେ କ'ଣ ପାଳଙ୍ଗ ଶାଗ ଛତୁ ପଡ଼େ?
ହଁ। ହଁ।
ଟେଷ୍ଟି ହବ?
ନାତି ଟୋକା ଖାଇଲେ ଜାଣିବୁ ନା।
ବାহ, ଖାଇଲେ ନିଶ୍ଚିତ ଭାବେ ଜାଣିବା। କିନ୍ତୁ ଦେଖନ୍ତୁ, ଏଇଠି ମା ମୋର ରଖିଛନ୍ତି ପୁରା ଫ୍ରେଶ୍ ଫ୍ରେଶ୍ ପାଳଙ୍ଗ ଶାଗ, ତାକୁ କାଟିକି ରଖିଛନ୍ତି। ଏଇଠି ମା ଛତୁ ରଖିଛନ୍ତି ନା?
ହୁଁ।
ତା ପାଇଁ ଏଇଠି ଦେଖନ୍ତୁ ଅଳେଇଚ ଅଛି, ଲବଙ୍ଗ ବି ଅଛି, ଲୁଣ ଅଛି, କଞ୍ଚା ଲଙ୍କା ବି ଫ୍ରେଶ୍ ଲଙ୍କା ଅଛି। କ'ଣ ମା ବାଡ଼ିରେ ହେଇଥିଲା?
ବାଡ଼ିରେ ହେଇଥିଲା।
ତା ସହିତ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ୍ ବି ଅଛି। ଏଇ ଯେଉଁ ଚାଉଳ ମା ରଖିଛନ୍ତି, ଅରୁଆ ଚାଉଳ, ଏଇଟା କ'ଣ ଭିଜେଇକି ରଖିଛନ୍ତି ନା ଏମିତି ରଖିଛନ୍ତି?
ଭିଜେଇକି ରଖ।
ତା ସହିତ ଅଦା ଅଛି, ଏଇଠି ଅଛି ଗୋଲମରିଚ, କଟା ପିଆଜ, ଏଇଠି ଜିରା ରହିଲା। ଆରେ ବାহ, ମକା ରଖା ହେଇଛି। ତାହେଲେ ମା କେମିତି କ'ଣ ଏବେ ଆରମ୍ଭ କରିବା କୁହନ୍ତୁ?
ଚୁଲା ଲଗେଇବା।
ପ୍ରଥମେ ଆମେ ଚୁଲା ଲଗେଇବା।
ଉପରୁ ଟିକେ ତେଲ ଦେଲା।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refine sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ତାତିଲାଣି, ଜିରାଟା ଦେଲ।
ତେଲ ଯେହେତୁ ତାତିଗଲା, ଏବେ ଆମେ ସେଥିରେ ପକେଇବା ଜିରା। ଆଚ୍ଛା, ଏଇ ଯେଉଁ ଅଳେଇଚ ଲବଙ୍ଗ ବି ପକେଇଦେବା।
ହଁ। ପୁଅ, ଗୋଲମରିଚ ଦେଲ।
ଆଚ୍ଛା, ଏବେ ଆମେ ଆଡ଼୍ କରିବା ଗୋଟା ଗୋଲମରିଚ। ଆଚ୍ଛା ମା, ଇଏ ତ ଭଲ ଭାବରେ ହେଇଗଲାଣି, ଏବେ ଏଥିରେ କ'ଣ ପକେଇବା?
ଅଦା ପିଆଜ ପକେଇବା।
ପଲଉର ତ ବିଭିନ୍ନ ପ୍ରକାର ଆଇଟମ୍ ଅଛି, ଭେଜ୍ କୁହନ୍ତୁ ଅବା ନନ୍ ଭେଜ୍, କିନ୍ତୁ ଆଜି ଆମେ ଟେଷ୍ଟ ଅଫ୍ ଓଡ଼ିଶା ମାଧ୍ୟମରେ ଯେଉଁ ପଲଉଟି ଦେଖାଉଛୁ ସେ ସମ୍ପୂର୍ଣ୍ଣ ଭାବରେ ଡିଫରେଣ୍ଟ ବା ସମ୍ପୂର୍ଣ୍ଣ ଭାବରେ ଭିନ୍ନ, ଯାହାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ପାଳଙ୍ଗ ଶାଗ ଆଉ ଛତୁ। ଏମିତି ଗୋଟେ ଇଣ୍ଟରେଷ୍ଟିଂ ରେସିପି ଆପଣମାନେ ଦେଖୁଥାନ୍ତୁ ଆଉ ଶିଖୁଥାନ୍ତୁ।
ପୁଅ, ଦୁଇଟା କଞ୍ଚା ଲଙ୍କା ପକେଇଦେଲା।
ଆଚ୍ଛା, ଏଥିରେ ଆମେ ପକେଇବା ଫ୍ରେଶ୍ ବାଡ଼ି କଞ୍ଚା ଲଙ୍କା। ଆଚ୍ଛା ମା, ମୋତେ ଲାଗୁଛି ପିଆଜ ତ ପୁରା ହେଇ ଆସିଲାଣି, କାରଣ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ କ'ଣ ପକେଇବା?
ଛତୁ ପକେଇବା। ଛତୁ ହେଇଗଲାଣି।
ଆଚ୍ଛା, ବଢ଼ିଆ ଭାବରେ ଛତୁ ଆମର ଭାଜି ହେଇଗଲାଣି।
ପାଳଙ୍ଗ ଶାଗ ପକା।
ଏବେ ପାଳଙ୍ଗ ଶାଗ ପକେଇବା।
ହଁ।
ଠିକ୍ ଅଛି, ବଢ଼ିଆ ଭାବରେ ଭାଜି ହେଇଗଲାଣି ଆଉ ଛତୁ ସହିତ ପାଳଙ୍ଗ ଶାଗ ବି ବଢ଼ିଆ ଭାବରେ ପୁରା ମିଶିଗଲାଣି।
ହଁ। ହଁ।
ତାହେଲେ ମା ଏବେ କ'ଣ କରିବା କୁହନ୍ତୁ?
ଏବେ ଚାଉଳ ପଡ଼।
ଚାଉଳ ପଡ଼ିବ। ଯେଉଁ ଅରୁଆ ଚାଉଳ ଭିଜା ହେଇକି ଥିଲା ସେଇଟା ବର୍ତ୍ତମାନ ଏଥିରେ ପକେଇବା। ବର୍ତ୍ତମାନ ସବୁ ଜିନିଷ ତ ମିଶିଗଲାଣି। ଆଉ ତାହେଲେ ମା ଏବେ କ'ଣ କରିବା?
ହଁ। ଲୁଣ ପକେଇବା।
ତାହେଲେ ମା ଲୁଣ ତ ପଡ଼ିଗଲା, ଏ ସବୁ ଜିନିଷ ମିଶିଗଲାଣି, ଏବେ ଆମେ ପାଣି ଦେଇଦେବା।
ହଁ। ପୁଅ, ଟିକେ ଘୋଡ଼େଇ ଦେବ ଟିକେ।
ଓକେ, ତାପରେ ଆମେ ଏହାର ଘୋଡ଼ଣା ଦେଇଦେବା। ଆଚ୍ଛା ମା, ଆମେ ତ ସବୁ ଜିନିଷ ପକେଇଦେଲେ, ପାଣି ବି ଦେଇଦେଲେ, ଇଏ ଆଉ କମ୍ପ୍ଲିଟ୍ ହେବାକୁ କେତେ ସମୟ ଲାଗିବ?
15-20 ମିନିଟ୍ ଲାଗିବ।
ତାମାନେ 15-20 ମିନିଟ୍ର ଅପେକ୍ଷା, ତାପରେ ଦେଖିବା ପଲଉଟା କେମିତି ହେଇଛି। କିନ୍ତୁ ଗୋଟେ ଜିନିଷ ଆପଣ ମିସ୍ କଲେ, ଏଥିରେ ପକେଇ ନାହାନ୍ତି ମକା, ସେଇଟା କେତେବେଳକୁ ପଡ଼ିବ?
ସେଇଟା ହେଇସାରିଲାଣି, ହଁ, ଓହ୍ଲେଇଲା ବେଳକୁ ପଡ଼ିବ ଆଉ।
ଆଚ୍ଛା, ଯେହେତୁ ମିଠା ମକା ଅଛି ତ ଏଥିରେ ସିଝେଇଲେ ତାର ଯେଉଁ ସୁଇଟନେସ୍ଟା ତ ସେଇଟା କମିଯିବ, ସେଥିପାଇଁ ଯେତେବେଳେ ପଲଉ ହେଇସାରିବ ଜଷ୍ଟ ଟିକେ ପୂର୍ବରୁ ଆମେ ମକା ଆଡ଼୍ କରିଦେବା, ଆଉ 2-3 ମିନିଟ୍ ଟିକେ ଖାଲି ଷ୍ଟିମ୍ ଦେଇଦେଇ ତାପରେ କାଢ଼ିବା, ନାଇଁ କି? ବାহ, ଦେଖନ୍ତୁ କେତେ ବଢ଼ିଆ ବାସ୍ନା ଆସୁଛି, ଫ୍ଲେଭରଟା ଆସୁଛି, ତା ସହିତ କେତେ ବଢ଼ିଆ ଭାବରେ ପଲଉ ପୁରା ହେଇ ଆସିଲାଣି। ମୋତେ ଲାଗୁଛି ମା ପୁରା ହେଇ ଆସିଲାଣି।
ହଁ, ମକା ପକେଇବା।
ଏବେ କ'ଣ ମକା ପକେଇବା?
ଯେହେତୁ ଆମେ ଏଥିରେ ମକା ପକେଇଲେ, ତ କିଛି ସମୟ ଆମେ ଷ୍ଟିମ୍ ଦେଲା ଭଳିଆ ଆକୁ ଟିକେ ଘୋଡ଼େଇ ଦେବା 2-3 ମିନିଟ୍, ଯେଉଁଟାକି ତା ଭିତରେ ମକାଟା ବଢ଼ିଆ ଭାବରେ ସିଝିଯିବ। ଆଚ୍ଛା ମା, କେତେ ସମୟ ପାଇଁ ଆମେ ୟାକୁ ଘୋଡ଼େଇଲେ?
4-5 ମିନିଟ୍।
ଆଚ୍ଛା ମା, ଆମର ପାଳଙ୍ଗ ଛତୁ ପଲଉ ତ ହେଇଯିବଣି, ଟିକେ ଦେଖିଦେବା କି?
ହଁ।
ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ପାଳଙ୍ଗ ଛତୁ ପଲଉ। କ'ଣ ମା, ରେଡ଼ି ହେଇଯାଇଛି?
ହଁ। ପୁଅ, ଖାଇଲ, କେମିତି ହେଇଛି?
ବାহ, ଆମର ହରସ ମା ବନେଇଛନ୍ତି ମାନେ ନିହାତି ଟେଷ୍ଟି ହେଇଥିବ। ଆହା,
ପୁଅ, କେମିତି ହେଇଛି?
ଗରମ ଗରମ ମା, ଭାରି ବଢ଼ିଆ ହେଇଛି। ନର୍ମାଲି ଆପଣମାନେ ତ ଭେଜ୍ ପଲଉ ଖାଆନ୍ତି, ନନ୍ଭେଜ୍ ପଲଉ ବି ଖାଆନ୍ତି, କିନ୍ତୁ ୟାର ଟେଷ୍ଟ କଥା ଯଦି କହିବି, ସମ୍ପୂର୍ଣ୍ଣ ଭାବରେ ଡିଫରେଣ୍ଟ। ପାଳଙ୍ଗ ଶାଗ ଆଉ ଛତୁର କମ୍ବିନେସନ୍ ସମ୍ପୂର୍ଣ୍ଣ ଭାବରେ ଟେଷ୍ଟଟାକୁ ଅଲଗା ଲେଭେଲକୁ ନେଇଯାଇଛି। ତା ସହିତ ଯେତେବେଳେ ମିଠା ମକାଟି ଏଥିରେ ଆଡ଼୍ ହେଇଛି, ବାহ, ଟେଷ୍ଟଟା ଆହୁରି ଏନହାନ୍ସ ହେଇଯାଇଛି, ଆହୁରି ବଢ଼ିଯାଇଛି, ଭାରି ସୁଆଦିଆ ଲାଗୁଛି। ସ୍ପେଶାଲି ଏଥିରେ ଚିନି ତ ପଡ଼ିନି, କିନ୍ତୁ ଚିନିର ଯେଉଁ ମିଠା ସୁଇଟନେସଟା ଆଡ଼୍ କରିଛି ମିଠା ମକା। ଏମିତି ଗୋଟେ ରେସିପି ଘରେ ବନାନ୍ତୁ, ଆପଣ ଖାଆନ୍ତୁ ଆଉ ଛୋଟ ପିଲାମାନଙ୍କୁ ବି ଦିଅନ୍ତୁ, ଭାରି ସୁଆଦିଆ ଲାଗିବ ପାଳଙ୍ଗ ଶାଗ ଛତୁ ପଲଉ।
ପ୍ରଥମେ ଛତୁକୁ ହଳଦୀ ପାଣିରେ ବତୁରାଇ ଚିପୁଡ଼ି ରଖନ୍ତୁ ଓ ଚାଉଳକୁ ପାଣିରେ ବତୁରାଇ ଛାଣି ରଖନ୍ତୁ। କରେଇରେ ତେଲ ଗରମ କରି ଜିରା, ଅଳେଇଚ, ଗୋଲମରିଚ ଓ ଲବଙ୍ଗ ପକାନ୍ତୁ। ଏହାପରେ କଟା ପିଆଜ, କଟା ଅଦା ଓ କଟା କଞ୍ଚା ଲଙ୍କା ପକାନ୍ତୁ। ଏସବୁ ଭାଜି ହେବା ପରେ ଛତୁ ପକାନ୍ତୁ। ଛତୁ ଭାଜି ହେବା ପରେ ପାଳଙ୍ଗ ଶାଗକୁ ପକାନ୍ତୁ। ଶାଗ ଭାଜି ହେଲେ ଭିଜା ଅରୁଆ ଚାଉଳ, ଲୁଣ ଓ ପାଣି ଦେଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 15ରୁ 20 ମିନିଟ୍ ପରେ ଘୋଡ଼ଣୀ ବାହାର କରି ମିଠା ମକା ପକାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 4ରୁ 5 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ପାଳଙ୍ଗ ଛତୁ ପଲାଉ।